ଗଞ୍ଜାମର ଭଞ୍ଜନଗର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଞ୍ଜନଗର ନିୟନ୍ତ୍ରିତ ବଜାର କମିଟି ପଡ଼ିଆଠାରେ ପ୍ରାୟ 106 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ଭଞ୍ଜନଗରର ବହୁ ପ୍ରତୀକ୍ଷିତ ନୂଆ ବସ୍ଷ୍ଟାଣ୍ଡ, ଟାଉନ୍ ହଲ୍ ଏବଂ ସ୍ୱତନ୍ତ୍ର କାରାଗାରର ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ନେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ପାଖକୁ ଯିବା। ପ୍ରକାଶ, ଆଜି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଅନେକ ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଉଦ୍ଘାଟନ କାର୍ଯ୍ୟକ୍ରମ ରହୁଛି। ତ ଅଞ୍ଚଳବାସୀ କେତେ ଉତ୍ସାହିତ ଅଛନ୍ତି ଏବଂ ପ୍ରସ୍ତୁତି କେମିତି ଦେଖୁଛନ୍ତି ବର୍ତ୍ତମାନ?
ନିଶ୍ଚିତ ରୂପେ ମଧୁସ୍ମିତା, ଉତ୍ସାହିତ ରହିବେ ଏଥିପାଇଁ, କାରଣ ଯେଉଁ ସେମାନଙ୍କର ଯେଉଁ ଦାବି ରହିଥିଲା, ତାଙ୍କର ଯେଉଁ ଆବଶ୍ୟକତା ରହିଥିଲା ବିଭିନ୍ନ ପ୍ରକଳ୍ପ, ସେସବୁର ଶୁଭ ଉଦ୍ଘାଟନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। 3ଟା 10 ମିନିଟ୍ ସମୟରେ ଏଠି ସେ ପହଞ୍ଚିବେ। ଏଥିପାଇଁ ମଞ୍ଚ ପ୍ରସ୍ତୁତ ହୋଇସାରିଛି ଆଉ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରୁ ଲୋକମାନଙ୍କର ସମାଗମ ମଧ୍ୟ ଘଟୁଛି ଆମେ ଦେଖିବାକୁ ପାଉଛୁ। ଯେହେତୁ 3ଟା ସମୟରେ କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ଆସୁଛନ୍ତି। ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ କିମ୍ବା ଆମର ଭଞ୍ଜନ
ପରେ ପ୍ରଥମେ ଯେଉଁ ବସଷ୍ଟାଣ୍ଡ ନିର୍ମାଣ କରାଯାଇଛି ତାର ଶୁଭ ଉଦ୍ଘାଟନ କରିବେ। ଏହା ସହିତ ଆପଣଙ୍କର ଯୋଉ ରହିଛି ଟାଉନ ହଲ୍, ତାର ମଧ୍ୟ ଶୁଭ
ଯୋଉ ରହିଛି ଟାଉନ ହଲ୍, ତାର
ଗୃହ ମଧ୍ୟ ନିର୍ମାଣ କରାଯାଇଛି, ତାର ମଧ୍ୟ। କେବଳ ସେତିକି ନୁହେଁ, 21 କୋଟି ଟଙ୍କା ବ୍ୟୟରେ ଏ ତିନୋଟି ପ୍ରକଳ୍ପ ନିର୍ମାଣ କରାଯାଇଛି। ଏହା ସହିତ 86 କୋଟିରୁ ଉର୍ଦ୍ଧ୍ୱ ବ୍ୟୟରେ ଆଉ କିଛି ଯୋଉ ପ୍ରକଳ୍ପ ନିର୍ମାଣ କରିବାର ଅଛି ଆପଣଙ୍କର
କିଛି ଯୋଉ ପ୍ରକଳ୍ପ ନିର୍ମାଣ କରିବାର ଅଛି ଆପଣଙ୍କର, ସେତୁ କଥା କୁହନ୍ତୁ କିମ୍ବା ରାସ୍ତା କଥା କୁହନ୍ତୁ କିମ୍ବା ହଷ୍ଟେଲ କଥା କୁହନ୍ତୁ।
ଯୋଉ ଲୋକମାନେ ଆସୁଛନ୍ତି, କାରଣ ସେମାନଙ୍କର ଯୋଉ ବିଭିନ୍ନ ଦୀର୍ଘ ବର୍ଷ ତାଙ୍କର ଗୋଟେ ଦାବି ରହିଥିଲା ଯେ ଏସବୁର ଆବଶ୍ୟକତା ରହିଛି। ବିଶେଷ କରି ଭଞ୍ଜନଗର ଟାଉନରେ ଗୋଟେ ଟାଉନ ହଲ୍ ଆବଶ୍ୟକତା ରହିଥିଲା, ଭଞ୍ଜନଗର ସହରରେ ଗୋଟେ ବସଷ୍ଟାଣ୍ଡର ଆବଶ୍ୟକତା ରହିଥିଲା। ବର୍ତ୍ତମାନ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ନିର୍ମାଣ ସରିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ସେସବୁର ଶୁଭ ଉଦ୍ଘାଟନ କରିବେ। ତ ଏଠି ଯୋଉ ବିଭିନ୍ନ ଅଞ୍ଚଳରୁ ଯୋଉ ଆସୁଛନ୍ତି ଲୋକମାନେ, ତାଙ୍କୁ ଆମେ ପଚାରିବା। ଆଜ୍ଞା, ଟିକେ ଦୟାକରି ଠିଆ ହେବେ କି? କଣ କହିବେ?
ଶିକ୍ଷାର ଅନ୍ତ ଘଟିବ ଏବଂ ଯେଉଁ ଆବଶ୍ୟକତା ରହିଛି ତାହା ପୂରଣ ହେବ। ଅଞ୍ଚଳବାସୀ ବେଶ ଉତ୍ସାହିତ ଅଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଅଞ୍ଚଳକୁ ଯାଉଛନ୍ତି ଏବଂ ଅନେକ ଭିଡ଼ ମଧ୍ୟ ଦେଖୁଛନ୍ତି ଆପଣ, ସମାଗମ ହେଉଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଥିଲେ ଏବଂ ଭଞ୍ଜନଗର, ଗଞ୍ଜାମ ଭଞ୍ଜନଗରରୁ ସୂଚନା ଦେଉଥିଲେ। ଏବଂ ସେଠାରେ ଅନେକ କର୍ମୀ ବର୍ତ୍ତମାନ ସମାଗମ ହୋଇଛି ଏବଂ 106 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିବେ, ଗଞ୍ଜାମ ଭଞ୍ଜନଗର ଗସ୍ତ କରିବେ ଏବଂ ଏନେଇ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।